ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ତ ଆଜି ଆମେ ଗୋଟେ ବଢ଼ିଆ ସୁଯୋଗରେ ଆମେ ମିକ୍ସଚର ଦଣ୍ଡର ଆପଣ ଦୁଇ ଜଣ କଳାକାରକୁ ଆମେ ପାଇଛୁ।
ଆଜ୍ଞା। ସାର୍।
ତ ପଶ୍ଚିମ ଓଡ଼ିଶା ନାଇଁ, ସେ ସାରା ଓଡ଼ିଶାରେ ଗୋଟେ ବିଖ୍ୟାତ, ମାନେ ପୁରା ଚର୍ଚ୍ଚା ସୃଷ୍ଟି କରିଥିଲା।
ଆଜ୍ଞା।
ମିକ୍ସଚର ଦଣ୍ଡ କ୍ୟାସେଟଟା ବାହାରେ ବି ଯାଇକିରି ବାଜିଛି।
ଆଜ୍ଞା। ସାର୍।
ବହୁତ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ଆଜ୍ଞା।
ଆଉ ସେ ମିକ୍ସଚର ଦଣ୍ଡରେ ଆପଣ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା। ଆଜ୍ଞା।
ଆଉ ସାର୍, ଆପଣ ମିକ୍ସଚର ଦଣ୍ଡରେ ବଂଶୀ ବାଦକ ହିସାବରେ ବଂଶୀ ବଜେଇଥିଲେ।
ଆଜ୍ଞା।
ତ ଗୋଟେ ସୌଭାଗ୍ୟର ଜିନିଷ, ଆଜି ଆମେ ଏଇ ହିଟ୍ ଯୋଡ଼ି କାର୍ଯ୍ୟକ୍ରମରେ ଦୁଇ ଜଣ କଳାକାରକୁ ପାଇଛୁ। ସାର୍, ଆପଣଙ୍କର ପରିଚୟ ଟିକେ ପହିଲା ଜାଣିବା।
ଆଜ୍ଞା, ମୋ ନାଁ କିଶୋର ମାହାର। ମୋର୍ ଗାଁ ହଉଛେ ମହଦା ଆଜ୍ଞା। ମୁଇଁ ମହଦାରେ ବହୁତ ଦିନୁ ଆସିକିରି ଅଛେ। ଆଉ ଇନ ମୋର ଥାନା ହଉଛେ ଡୁଙ୍ଗରିପାଲି, ବ୍ଲକ ହଉଛେ ବିନକା, ଜିଲ୍ଲା ସୁବର୍ଣ୍ଣପୁର। ଏଇଟା ମୋର ପରିଚୟ ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଟିକେ ଜାଣିବା।
ମୋର୍ ନାଁ ସୁରକର୍ଣ୍ଣ, ଆମର୍ ଘର ମହଦା, ଥାନା ଡୁଙ୍ଗୁରିପାଲି, ଜିଲ୍ଲା
ସୁବର୍ଣ୍ଣପୁର। ତ ସୁବର୍ଣ୍ଣପୁର ଗୋଟେ ହଉଛେ ମାନେ କଳାର ମାଟି।
କଳାର ମାଟି ଆଜ୍ଞା ଏଇଟା।
ତ ସୁବର୍ଣ୍ଣପୁରରେ ଅନେକ କଳାକାର ଜନ୍ମ ନେଇଛନ୍।
ହଁ ଆଜ୍ଞା।
ଆଉ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍।
ଆଜ୍ଞା।
ତ ଆପଣଙ୍କର ଜନ୍ମ ମାଟି ବି ହଉଛି ସେଇ ସୁବର୍ଣ୍ଣପୁର।
ହଁ ଆଜ୍ଞା।
ତ ମିକ୍ସଚର ଦଣ୍ଡ ବାବଦରେ ଆମେ ଟିକେ କଥା ହେବା।
ସାର୍।
ତ ସେଟା ଗୋଟେ ମାନେ ଘରେ ଘରେ ବିଖ୍ୟାତ ଥିଲା ସେ ଦଣ୍ଡଟା।
ହଁ ଆଜ୍ଞା।
ଆଉ ଆପଣ ସେଥିରେ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା।
ତ ଆଜି ସେ ଚନ୍ଦ୍ରସେନା ଭୂମିକାର କିଛି ବିପଦ ଗୀତ ଶୁଣମା, ଆଉ ଆପଣ ସେ ସାଙ୍ଗେ ଟିକେ ତାଲ ଦେଇକି ଟିକେ ବଂଶୀ ଟିକେ ବଜାବା।
ଆଜ୍ଞା। ଠିକ ଅଛି। ଧୀରେ ଧୀରେ ଢଳି ଢଳି ଚାଲି ଆସେ ଚନ୍ଦ୍ର ବୀର ମୁଇଁ, ଧୀରେ ଧୀରେ ଢଳି ଢଳି ଚାଲି ଆସେ ଚନ୍ଦ୍ର ବୀର ଭାଇ, ଧୀରେ ଧୀରେ ଢଳି ଢଳି। ସତ୍ୟ ମନୁ ଋଷି ଥିଲି, ନୀଳସେନୀକୁ ଦେଖିଲି ମୁଇଁ, ନୀଳସେନୀକୁ ଦେଖିଲି। ସତ୍ୟ ମନୁ ଋଷି ଥିଲି, ନୀଳସେନୀକୁ ଦେଖିଲି ମୁଇଁ, ନୀଳସେନୀକୁ ଦେଖିଲି। ନୀଳସେନୀ ସାପେ ମୁହିଁ, ନୀଳସେନୀ ସାପେ ମୁହିଁ ନପୁଂସକ ହେଲି ଜାଣ, ଧୀରେ ଧୀରେ ଢଳି ଢଳି ଚାଲି ଆସେ ଚନ୍ଦ୍ର ବୀର ମୁଇଁ, ଧୀରେ ଧୀରେ ଢଳି ଢଳି। ନୀଳସେନୀ ସାପେ ଜାଣ ନପୁଂସକ ହେଲି ପୁଣ ମୁଇଁ, ନପୁଂସକ ହେଲି ପୁଣ। ଭାରତ ପଟଳେ ଅଛି ଏହା, ଭାରତ ପଟଳେ ଅଛି ଅଳି ଅଟେ ରସିକର ଭାଇ, ଧୀରେ ଧୀରେ ଢଳି ଢଳି ଚାଲି ଆସେ ଚନ୍ଦ୍ର ବୀର ମୁଇଁ, ଧୀରେ ଧୀରେ ଢଳି ଢଳି। ଇନ୍ଦୁସେନଙ୍କ ପୁତ୍ର ଚନ୍ଦ୍ରସେନ, ତ୍ରେତୟା ଯୁଗରେ ମୁଁ ହନୁମାନ, ସତ୍ୟ ଯୁଗରେ ଥିଲି ମୁଁ ମନୁ ଋଷି, ପୂର୍ବ ଗଙ୍ଗାରେ ଗୋ ମିଳିଲି ଆସି, ନୀଳସେନୀକୁ ଦେଖିଣ ଆର୍ ହୋଇ କାମାତୁର ବ୍ରହ୍ମାଙ୍କ କୁମର, ମୋର ଅଙ୍ଗେ ପୀଡ଼ିଲା ମଦନ ନୀଳସେନୀ ସାପ୍ୟ ନପୁଂସକ ଜାଣ।
ବହୁତ ବହୁତ ସୁନ୍ଦର ଥିଲା ଆଜ୍ଞା ଗୀତଟା।
ଆଜ୍ଞା।
ଆଉ ବଇଁଶୀର ସୁରଟା ଗୀତକେ ଆଉ ଟିକେ ମଧୁର କରିଦେଇଥିଲା।
ଆଜ୍ଞା।
ବଇଁଶୀରେ ଗୋଟେ ଯେନ୍ ତାର ମହକ ଅଛେ, ଯେନ୍ ମିଠା ଅଛେ, ମାନେ ସଙ୍ଗୀତକେ ପୁରା ସଜେଇ ନେସି ବଂଶୀଟା।
ମହକ ଅଛି ଆଜ୍ଞା। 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 ଆଜ୍ଞା।
ଆଉ ମିକ୍ସଚର ଦଣ୍ଡରେ ବଂଶୀ ବଜେଇକିରି ପୁରା ଚର୍ଚ୍ଚିତ ଅଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା, ହଁ ହଁ ହଁ।
ଆଜି ଆମର ସାଙ୍ଗେ ଅଛନ୍। ତ ବର୍ତ୍ତମାନ ଆଜ୍ଞା ଆମେ ଚିନ୍ତା କର୍ମା, ଆପଣ ବର୍ତ୍ତମାନ କରୁଛନ୍?
ଏହେଦେ ତ ଆଜ୍ଞା ଆମେ ଚାଷ ବାଡ଼ି ଟିକେ ତ କରୁଛୁ ଆଜ୍ଞା। ତାର୍ ସାଙ୍ଗେ ଏବେ ଆମ ଦଣ୍ଡ ସମ୍ରାଟ ଶ୍ରୀଯୁକ୍ତ ରସିକ ସାହୁଙ୍କର ସାଙ୍ଗେ ଆମେ ଗୋଟେ ଅନୁଷ୍ଠାନ ବନେଇଛୁ, ସେଟା ଇତିଶ୍ରୀ ମା ସାଂସ୍କୃତିକ ଅନୁଷ୍ଠାନ।
ଆଜ୍ଞା।
ଆମର ରେଜିଷ୍ଟ୍ରେସନ୍ ହେଇଯାଏ ସାରିଛି ଆଜ୍ଞା। ସେଥିରେ ମୁଇଁ ମ୍ୟାନେଜର୍ ଅଛେ ଆର୍ ଦଣ୍ଡ ପାର୍ଟିଟେ କରୁଛୁ, ପିଲାମାନଙ୍କୁ ନେଇକିରି ପାର୍ଟି ଚଲଉଛୁ ଆଜ୍ଞା। ଦେଖା ସୁରୁଖୁରୁ ଭାବେ।
ଆଜ୍ଞା। ତ ଘରେ ସବୁ ଠିକ୍ ଅଛନ୍?
ହଁ ଆଜ୍ଞା, ଘରେ ଦେଖା ଠିକ୍ ଅଛନ୍ ଆଜ୍ଞା।
ତ ଆପଣଙ୍କର କଥା ଟିକେ ଜାନ୍ମା ଆଜ୍ଞା, ଆପଣ କେନ୍ତା ବର୍ତ୍ତମାନ କାଣା କରୁଛନ୍?
ବର୍ତ୍ତମାନ ମୁଁ ଘରେ ଅଛେ, ନଚା ଛାଡ଼ି ଦେଇକିରି ଆଜ୍ଞା ନଚା ଡେଗା ନାଇଁ କର୍ବାର୍ ନ।
ସମୟ ପଡ଼ିଲେ କେତେ କେତେ ବେଲେ
ହଁ, କେତେ କେତେ ବେଲା ହେଲା ନାଇଁ ଯିବା।
ମାନେ ଟଚ୍ଟା ନି ଛାଡ଼ବା, ତାହେଲେ ରଖିଛନ୍।
ହଁ।
ତ ଆପଣଙ୍କର ପୁରୁଣା ଅନୁଭୂତି ଟିକେ ଜାନ୍ମା। ଅନେକ ଜାଗାକେ ଦଣ୍ଡ ପରିବେଷଣ କରି ଯାଇଥିବେ।
ଆଜ୍ଞା।
କଳାକାର ଜୀବନରେ ଗୋଟେ ମାନେ କେତେବେଲେ ଦୁଃଖ ସହିବାର ପଡ଼୍ସି, କେତେବେଲେ ଖୁସି ମିଲିଥିସି, କେତେବେଲେ ପ୍ରଶଂସା ଲୋକ କରୁଥିସନ୍, ଏନ୍ତା ଅନେକ ଜିନିଷ ଥିସି।
ଆଜ୍ଞା। ହଁ ହଁ ଆଜ୍ଞା, ହଁ ଆଜ୍ଞା।
ତ ଏନ୍ତା କେନ୍ ଜାଗାକେ ଯାଇକିରି ମାନେ ନିଜକେ ଠିକ୍ ଖୁସି ଲାଗଲା ଭଳିଆ ଗୋଟେ ଦିନଟେ ଆମେ ଜାନ୍ମା ଆଜି।
ଆଜ୍ଞା। ଆଜ୍ଞା, ଆମେ ଥରେ ଯାଇଥିଲୁ ଭୋଗରା, MP side Bhogra ବୋଲି ଗୋଟେ ଗାଁଟେ ଅଛି।
ଆଜ୍ଞା।
ସେନ ତାଙ୍କର ଯେତେବେଲେ ଆନାଉନ୍ସ କରି ଆସନ୍ ସେମାନେ, ମା ଲା ବହେନ ଲା ଆଜ ଆଖରି ଦିନ ଝୁମ୍ ଫୁଲିଆ ଫୁଚକ ଫୁତକ ନାଚ ଅଛି, ଇଟା ଭାଷା ତାଙ୍କର କରନ୍ ଆଜ୍ଞା।
ସେନର୍ ଭାଷା।
ହଁ ଆଜ୍ଞା, ସେନ ଆମକୁ ଏଡ଼େ ବଢ଼ିଆ ଲାଗିଥିଲା, ସେନ ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଚର୍ଚ୍ଚା ଆମକୁ ଏତେ ବଢ଼ିଆ ଲାଗିଥିଲା, ସେ ଜିନିଷଟା ଆମେ ଭୁଲି ନାଇଁ ପାରବାର୍ ତାଲି ଆଜ୍ଞା।
ଆର୍ ମିକ୍ସଚର ଦଣ୍ଡରେ ସେତେବେଲେ ଜଣେ ଜଣେ ଏନ୍ତା ଏନ୍ତା କଳାକାର ଥିଲେ, ସମସ୍ତେ ଏକୁ ଏକ ଅଲୁଆ ଚଲ ଭଳିଆ, ସମସ୍ତେ ଗୋଟେ ଗୋଟେ ଷ୍ଟାର।
ଆଜ୍ଞା। ଆଜ୍ଞା, ହଁ ହଁ ଆଜ୍ଞା, ହଁ, ସମସ୍ତେ ଗୋଟେ ଷ୍ଟାର ଥିଲୁ ଆଜ୍ଞା।
ମାନେ ଦଣ୍ଡଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଣେ ଦେଖବା ବୋଇଲେ କେହି କାଠାନୁ କମି ନଥାଏ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ତ ସେ ଭିତରେ ଆପଣ କିଛି ଦିନ ଜୀବନଟା ବିତେଇଛନ୍।
ହଁ ଆଜ୍ଞା।
ତ ଚନ୍ଦ୍ରସେନା ଭୂମିକାରେ ଆପଣ ଅଭିନୟ କରୁଥିଲେ।
ଆଜ୍ଞା ଆଜ୍ଞା।
ତ ଆମେ ରାଧା ଆଉ ଚନ୍ଦ୍ରସେନା ଯେତେବେଲେ ଭେଟ ହେସନ୍, ସେ ସମୟର ଯଦି ଗୀତଟେ ଯଦି ଆଜି ଆପଣ ଯଦି ମନେ ଥିବା ତ ଶୁଣାତା ଦର୍ଶକମାନଙ୍କୁ ବୋଇଲେ ଭଲ।
ଆଜ୍ଞା ଆଜ୍ଞା। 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 ଭାଷା ଭାଷୀ ହୃଦୟକୁ ନ ଜଳାଲ ନବ ଛଇଲା, ମୋର ଭାଷା ଭାଷୀ ହୃଦୟକୁ ନ ଜଳା, ମୋର ଭାଷା ଭାଷୀ ହୃଦୟକୁ ନ ଜଳାଲ ନବ ଛଇଲା, ମୋର ଭାଷା ଭାଷୀ ହୃଦୟକୁ ନ ଜଳା। ଇ ପଲାଶ କୁସୁମ ପରି ଧନ ଦିଶଇ ତନୁ ମୋହରି ଲୋ, ଦିଶଇ ତନୁ ମୋହରି, ପଳାଶ କୁସୁମ ପରି ଦିଶଇ ତନୁ ମୋହରି ଗୋ, ଦିଶଇ ତନୁ ମୋହରି। ଉପରେ ସୁନ୍ଦର ତୃପ୍ତି ମଧ୍ୟରେ କୁଶିତ କଳା, ଉପରେ ସୁନ୍ଦର ତୃପ୍ତି ମଧ୍ୟରେ କୁଶିତ କଳା, ନବ ଛଇଲା ଲୋ ନବ ଛଇଲା, ମୋର ଭାଷା ଭାଷୀ ହୃଦୟକୁ ନ ଜଳାଲ ନବ ଛଇଲା ଲୋ ନବ ଛଇଲା। ସୁନାଗୁରିରେ ଇ କରମ ଆଦରି କରି ରହ ସୁନା ଗୋରି, ତୁମେ ରହ ସୁନା ଗୋରି, କରମ ଲିଖନେ ରାମ ହେଲେ ବନ ଚାରିଲ, ହେଲେ ବନ ଚାରି। ହେ ରାଜା ହରିଶ୍ଚନ୍ଦ୍ର ଦେଇ ନିଜ ରାଜ, କରମ ଲିଖନେ ନଳ କାଟେ ଘୋଡ଼ା ଘାସ ଲୋ, କାଟେ ଘୋଡ଼ା ଘାସ। ହୋକେ ଧନ କର୍ମେ ପୁଅ ଯାର ଭାଗେ ଜାଣା, ହୋକେ ଧନ କର୍ମେ ପୁଅ ଯାର ଭାଗେ ଜାଣା, ନାଇଁ ହୁଅ କଲା ଭଲ ରାଧିକେ, ନାଇଁ ହୁଅ କଲା ଭଲ ରାଧିକେ, ମନ ବନ ବିନା ରାମ ରାଧେ ବୋଲ ତ।
ଆର୍ ଭାସଇ ରସିକ ସାହୁ ଅଜ୍ଞାନ, ଭାସଇ ରସିକ ସାହୁ ଅଜ୍ଞାନ, ମୂର୍ଖ ପାମର ରାମ ରାଧେ ବୋଲ ତ। ଏଇଟା ହଉଛି ଆଜ୍ଞା ଆମର ମାନେ ରାଧାଙ୍କୁ ପ୍ରତିବୋଧ ଦେବାର ଗୋଟେ।
ଗୀତ ବହୁତ ବହୁତ ସୁନ୍ଦର ଆଜ୍ଞା, ଉଚ୍ଚ କୋଟିର।
ଆଜ୍ଞା ସାର୍।
ଆଉ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞାଙ୍କର ଲେଖା।
ହଁ, ତାଙ୍କର ଲେଖା ଆଜ୍ଞା, ତାଙ୍କର ଲେଖା।
ତାଙ୍କର ଗୀତର ଗୋଟେ ସବୁବେଳେ ଗୋଟେ ଭାବ ଥିସି।
ହଁ ଆଜ୍ଞା। ଆର୍ ଆମର କୌଣସି ଯେନ୍ ଆମେ ଥିଲୁ ଯେନ୍ଟା ବ୍ରଜ ମୋହନ ଘିବିଲା, ବିପିନ ମାଝୀ, ମଧୁସୂଦନ ମୁଣ୍ଡା, ମୁଇଁ କିଶୋର ମାହାର, ଆଉ ତାରପରେ ଆମର ଢୁଲିଆ ଯେ ଆମେ ଆମର ଦଣ୍ଡ ସମ୍ରାଟ ରସିକ ସାହୁଙ୍କର ନିର୍ଦ୍ଦେଶନାରେ ସବୁ ଚଲୁଥିଲୁ ଆର୍ ତାଙ୍କର ଗୀତ ହିଁ ପରିବେଷଣ କରୁଥିଲୁ।
ଆଜ୍ଞା, ଆଜ୍ଞା, ମକ୍ସିର ତ ଆଜ୍ଞା
ଆମେ ଗାଡ଼ିରେ ବସିକିରି ଆଜ୍ଞା ଏଇଟା ସବୁ ରିହର୍ସାଲ୍ ଚାଲେ ଆମର।
ଆଉ ଷ୍ଟେଜରେ ରାତାରାତି ଯାଇକିରି ପରିବେଷଣ।
ସାଙ୍ଗେ ସାଙ୍ଗେ ଆଜ୍ଞା ଦିନ ବେଲି ଆମେ ଗାଡ଼ିରେ ଯାଉଁ ଆରୁ ରାତିରେ ସେନ ଗୋଟେ ନୂଆ ଗୀତ ମାନେ ପରିବେଷଣ କରିପାରୁ। ତା ରସିକ ସାହୁ ସେଟା ଗୋଟେ ଟ୍ୟାଲେଣ୍ଟ ଥିଲା ଆଜ୍ଞା, ଟ୍ୟାଲେଣ୍ଟ।
ତ ଜଣେ ଯଦି ଲଗାତାର 2 ଦିନ ଦେଖ ହେଲେ ପ୍ରୋଗ୍ରାମ ଅଲଗା ଅଲଗା ଲାଗବା, ମାନେ ବୋର୍ ନାଇଁ ଲାଗେ ପ୍ରୋଗ୍ରାମ।
ହଁ, ଅଲଗା ଲାଗ୍ବା ଆଜ୍ଞା। ହଁ ଆଜ୍ଞା, ଆମେ ଧରୁନ୍ ମାନେ ବ୍ରସ୍ କରି ଯାଇଛୁ କିମ୍ବା କାଠି କରି ଯାଇଛୁ କି କେନ୍ ଭଣ୍ଟା ଯାଇଛୁ, ସେ ଉପରେ ଟିକେ ଆଲୋଚନା କରିଦେବୁ। ତାରପରେ ରସିକ ସାହୁ ସେଟା ନିର୍ଦ୍ଦେଶନା ଦେଇଦେଲେ, ଏଇଟା ଆଜି ପରିବେଷଣ କର୍ମା ବୋଲେ ସେଟା ଆଜ୍ଞା କରିଦେବୁ ଆମେ। ହେତ୍କି ଥିଲା ଆଜ୍ଞା, ସେଥିର୍ଲାଗି ମିକ୍ସଚର୍ ଡଣ୍ଡର ଗୋଟେ ଚାର୍ମିଂ ଥିଲା ଆଜ୍ଞା।
ଥିଲା ଥିଲା।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଏବେ ରୁଲ୍ କରୁଛନ୍ କି ନାଇଁ କରବାର୍?
ହଁ ଆଜ୍ଞା, ଏହା ଦେଖ ତ ମୁଇଁ ରୁଲ୍ ବି କରୁଛେଁ, ମ୍ୟାନେଜମେଣ୍ଟ ବି କରୁଛେଁ, ସବୁ ଜିନିଷ ରୁଲ୍ କରୁଛେଁ ଆଜ୍ଞା।
ତ ଚନ୍ଦ୍ରସେନା ଭୂମିକାରେ ଗୋଟେ ମାନେ କମେଡ଼ିର ଗୋଟେ ଥିସି ଆଟାଚଟା, ତ ଆପଣ ଅନେକ ଭଏସ୍ର ଗୋଟେ ବାହାର କରିପାରୁଛନ୍ ଆପଣ ଟୁନ୍ରେ, ମୁଇଁ ଦେଖିଛେ ପ୍ରୋଗ୍ରାମ ମାନେ।
ଆଜ୍ଞା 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 ଆଜ୍ଞା।
ତ ଆଜି ଯଦି ମାନେ ସେଟା ଟିକେ କରତା ବୋଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା, କର୍ମା, ସେଟା କର୍ମା ଆଜ୍ଞା, କର୍ମା।
ଅନେକ ପ୍ରକାର ଭାଷା ମାନେ ଆପଣଙ୍କର ଟୁନ୍ରୁ ଆଏସି।
ହଁ ଆଜ୍ଞା।
ତ ଆମର ଦର୍ଶକ ଦୁଇ ଜଣ, ପ୍ରକାଶ ଚନ୍ଦ୍ର ଗଡ଼ତିଆ ଆଉ ଦେବରାଜ ହାତୀ, ତାଙ୍କର ପୁରା ଡିମାଣ୍ଡ ଥିଲା ଯେ ମିକ୍ସଚର ଦଣ୍ଡ ନୃତ୍ୟର ପ୍ରତ୍ୟେକ କଳାକାରଙ୍କୁ ଆପଣଙ୍କର କାର୍ଯ୍ୟକ୍ରମରେ ସାମିଲ କରିବେ।
ଆଜ୍ଞା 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 ଆଜ୍ଞା
ତ ଆଜି ଆମେ ଦୁଇ ଜଣଙ୍କୁ ପାଇଛୁ, ସେ ଆଜ୍ଞାମାନେ ବି ଦେଖୁଥିବେ କାର୍ଯ୍ୟକ୍ରମ, ନିହାତି ଭାବେ ତାଙ୍କୁ ଖୁସି ଲାଗୁଛି।
ଆଜ୍ଞା। ହୁଁ ହୁଁ ହୁଁ।
ତ ସେ କମେଡ଼ିଟା ଟିକେ ଆପଣଙ୍କ ଶୁଣିବା।
ଠିକ୍ ଅଛି ଆଜ୍ଞା। ଏ ପୁଅ କିଏ ରେ, ଏ ବେଟା କିଏ ରେ, ତୁଇ ପଶିଛୁ ମୋର ଘରେ?
ଆଚ୍ଛା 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 ଆଚ୍ଛା।
ଏ ପୁଅ କିଏ ରେ, ଏ ବେଟା କିଏ ରେ, ତୁଇ ପଶିଛୁ ମୋର ଘରେ? କାଲ ଘୁରୁଛେ ତୋର ମୁଣ୍ଡ ଉପରେ, ଏ ପୁଅ, କାଲ ଘୁରୁଛେ ତୋର ମୁଣ୍ଡ ଉପରେ, ବେଟା କିଏ, ଏ ବାବୁ କିଏ ରେ, ତୁଇ ପଶିଛୁ ମୋର ଘରେ? ଏ ବାବୁ, ତୋତେ ସର୍ବପ୍ରଥମରେ ମଙ୍ଗଳାକୁ ଦେବି। ଜୟ ଜୟ ରଣଚଣ୍ଡୀ, ଜୟ ମା ଗୌରୀ, ତୋର ପାଦ ତଳେ ଗୋ ମା ଇତାକେ ଦେବି ମାରି। ଦେଖ ମା, ଇତାକେ ପାଇଦେ ମା, ମୁଇଁ ମୁକ୍ତି ପାଇଯିବି। ଇଏ ମୋର୍ ଘରେ ସର୍ବନାଶ କରୁଛେ। ଏ ବେଟା ନାଇଁ ଜାନୁ କା ମରମି ବଲି, ପୁଅ ହାତ ପଶାଲୁ ସାପର ଦୁଲି, ବେଟା ହାତ ପଶାଲୁ ସାପର ଦୁଲି। ବାବୁ ଢୁଲିଆ, ସାପ କାଣା ଯେ ବେଟା ଇତାର ଜ୍ଞାନ ନାଇନ।
ଜ୍ଞାନ ନାଇଁ ନ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲେ ଧନୀ ତିରି ଓଷା କି ଗୋବିନ୍ଦ ହରି ହରି। ଆଲୋକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମେଷା କି ଗୋବିନ୍ଦ ହରି ହରି। ରେ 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 ସେ। ଏ ବେଟା ନାଇଁ ଜାନୁ କା ମରମି ବଲି, ପୁଅ ହାତ ପଶାଲୁ ସାପର ଦୁଲି, ବେଟା ହାତ ପଶାଲୁ ସାପର ଦୁଲି। ତୋତେ ଦେଖି କରି ମୋର କଲଜା ଠାନୁ ଥରେ, ତୋତେ ଦେଖି ଦେଲେ ମୋର କଲଜା ଠାନୁ ଥରେ, ବେଟା କିଏ, ଏ ପୁଅ କିଏ ରେ, ତୁଇ ପଶିଛୁ ମୋର ଘରେ? ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ଆଜ? ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ଆଜ? କି ପାଇ ନାଇଲେ ମୋ ପୁରେ, କି ପାଇ ନାଇଲେ ମୋ ପୁରେ ସେ ଦେବାଧିରାଜ। ଏବେ ଆସିଗଲି କାଲ ଯମ, ତୋତେ ମେରେ କେନେମି ଜୀବନ, ମୁଇଁ ମେରେ କେନେମି ଜୀବନ। ସାଉନ୍ତେ ହୋ, କେନ୍ତା କରି ଜୀବନ ନେମି ଜାଣିଛୁ?
କେନ୍ତା କରି ନେବ?
ଇ ବେଟା ମଲେ ଇ ତାର ମା ରାଣୀ ହେବା।
ହେ ମଲେ କେନ୍ତା ତାର ମା ରାଣୀ ହେବା ହୋ?
ମୋର କାନ ଗୋତ କୁଟୁମ ଅଛନ୍, ହେ ତାର କିଏ ଅଛି?
ଓ ହେ ନାଇଁ ବିହା ହେଇ।
ଅନମ୍ୟାରେଜ ପର୍ସନ।
ହଁ ହଁ ହଁ।
ହେ ମଲେ ହେ ତାର ମା ଖୋଲା ଖୋଲା କୁନ୍ଦା ଧରିକି ଯିବା। ମୁଇଁ କାଇ ଗଲେ ତୁମକୁ ଭେଟିବି ରଜା ହୋ।
ଓ ଗୁରୁ, ହେଟା କାଣା ତାର ମନୁଷ୍ୟ ରଜା ହୋ ବଲବା?
ଗୁରୁ। ଏ ବାବୁ, ତୁଇ ସେଟା କଥା ନାଇଁ ବୁଝି ପାରୁ, ସେ କଥା ବୁଝି ନାଇଁ ପାରୁ। ଆଚ୍ଛା ଓ, ଯଦି ମୁଇଁ ମରିଗଲେ ମତେ କାର ବୁଆ କି କାର ନା ଧରବେ?
ହଁ।
ଆଚ୍ଛା, ଜଣକର ନା ଯଦି ଚନ୍ଦ୍ରଶେଖର ହେଇଥିବା, କାଇଁ ଗଲୁ ଚନ୍ଦ୍ରଶେଖର ନାଇଁ ବୋଲେ? ବୋଲେ ତାର ନା ଯଦି ରଜା ହେଇଛେ, ରଜା ନା ବୋଲେ?
ହଁ ହଁ ଆଜ୍ଞା।
ବୋଲବା କି ନି?
ହଁ ହଁ, ହେଲା ହେଲା। ହଁ।
ଏଟା ଆସିଗଲି କାଲ ଯମ, ପୁଅ ମେରେ କେନେମି ଜୀବନ, ତୋର ମେରେ କେନେମି ଜୀବନ। ସାଉନ୍ତେ କାଣା ହେବା ସେନ ଜାଣିଛ?
ଓ କାଣା ଅଛି?
ତାର ମା।
ହଁ।
ତାର ମା ରାଣୀ କେନ୍ତା କାନ୍ଦବା ଜାଣିଛ?
କେନ୍ତା କରି କାନ୍ଦବା?
ମୋର ସେଇ କାଲ ଯମ ବଡ଼ରେ ଦାରୁଣ, ନେ ଜାନ ଇ ଦୁଃଖ ସୁଖ। ଆର ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆରେ ଭଗ୍ନୀ ରାଣୀ ତୋର କରିବେ ରୁଦନ, ଆବରିବେ ଛଡ଼ ମାସ। ତୋର ମାତା ଗର୍ଭଧାରୀ ନିରତେ କାନ୍ଦିବ ଆବରି। ଅଠା ଟିକେ ଲଟକି ଯାଉଛି, ସେଥିଲାଗି ହେ ହେ ହଉଛି ଆଜ୍ଞା। ଏକ ବେଢ଼ା ଦେବି ବେଟାକେ ମେଲଛା ବୋଲା ଜାଗାରେ ନା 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 ଦାଦୁ ବେଟା। ଏ ବେଟା ଆସିଗଲି କାଲ ଯମ, ପୁଅ ମେରେ କେନେମି ଜୀବନ, ତୋର ମେରେ କେନେମି ଜୀବନ। ମତେ ଦେଖିଦେଲେ ସେ ରସିକ ସାହୁ ଡରେ, ତୁଇ କାରେ ପୁଅ? ମତେ ଦେଖିଦେଲେ ସେ ରସିକ ସାହୁ ଡରେ, ବେଟା କିଏ ଏ ପୁଅ କିଏ ରେ ତୁଇ ପଶିଛୁ ମୋର ଘରେ।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଗୋଟେ ମାନେ କଥାର ଲଥା ଅଛେ, ଓଲ୍ଡ is gold ବୋଲି।
ହଁ ଆଜ୍ଞା ସାର୍।
ତ ଆଜି ଆମେ ପୁରା ସେଟା ପୁରା ଆଖି ଆଖି ଦେଖୁଛୁ ଆମେ।
ହଁ ଆଜ୍ଞା।
ପ୍ରକୃତରେ ପୁରୁଣା ଜିନିଷଟା ସବୁବେଳେ ଆର୍ ଆର୍ ମାଜି ହେଇଥିଲେ ଚାଲିଛି। ଆଉ ସେଟା ଲୋକମାନେ ତାର ସ୍ୱାଦଟା ଆର୍ ମଜା ପାଉଛନ୍ତି।
ନାଇଁ ଆଜ୍ଞା, ଆର୍ ଗୋଟେ ମତେ ବଢ଼ିଆ ଲାଗୁଛେ। ବାକି ମୋର୍ ଦାଢ଼ି ତ ଅବଶ୍ୟ ହେନ୍ତା ନାଇଁ କଟେ, ତୁମର ମୁଡ୍ ଯେନ୍ତା ଅଛି ମୋର୍ ମୁଡ୍ ବି ହେନ୍ତା ଅଛି, ଏଟା ବଢ଼ିଆ ଲାଗୁଛେ ଆଜ୍ଞା।
ତ ବଢ଼ିଆ ଲାଗଲା, ଗୋଟେ ଖୁସିରେ ଗୋଟେ କମେଡି ବି ବଢ଼ିଆ କଲେ।
ଆଜ୍ଞା। ଆଜ୍ଞା।
ଆଉ ଏନ୍ତା କଥା ହଉଥିବା କେତେବେଳେ ନାଇଁ ସରେ।
ନାଇଁ ସରେ ଆଜ୍ଞା, ନାଇଁ ସରେ।
ଆହୁରି ଆମେ ନିହାତି ଭାବେ ଆଉ ଗୋଟେ ଦିନ ଆପଣଙ୍କ ସାଙ୍ଗେ ସମୟ ବାହାର କରିକି କାର୍ଯ୍ୟକ୍ରମରେ ଦର୍ଶକମାନଙ୍କ ସାମ୍ନାକେ ଆଣିବା ଲାଗି ଚେଷ୍ଟା କରିବୁ।
ଠିକ୍ ଅଛି।
ତ ଆମର ସାଙ୍ଗେ ଆଜି ଢୋଲରେ ଖୁବ୍ ସୁନ୍ଦର ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ, ତାଙ୍କର ନାଁ ହେଉଛି ଲିଙ୍ଗ ଭେସରା। ଆଉ ଝୁମକାରେ ଯିଏ ସହଯୋଗ କରିଥିଲେ ସେ ହେଉଛନ୍ କାର୍ତ୍ତିକ ମହାକୁର। ଆଉ କ୍ୟାମେରାରେ ଆମକୁ ସହଯୋଗ କରିଥିଲେ ଭକ୍ତ ନାଥ, ଆଉ ଜଣେ ସହଯୋଗୀ ହେଉଛନ୍ ପ୍ରକାଶ ଥାନାପତି। ତ ଆଜିକା ଇ ଏପିସୋଡ଼କେ ଆମେ ଏତ୍କିରେ ରଖ୍ମା। ଆମେ କଥା ଦଉଛୁଁ ଫେର୍ ଏନ୍ତା ହିଟ୍ ଯୋଡ଼ି କଳାକାରମାନଙ୍କୁ ନେଇକିରି ଇ କାର୍ଯ୍ୟକ୍ରମରେ ଆମେ ସବୁବେଲେ ଆସିଥିସୁଁ ନୂଆ ନୂଆ ଯୋଡ଼ିକେ ଆନିକିରି। ତ ନୂଆ ଗୋଟେ ଏପିସୋଡ଼ରେ ଫେର୍ ଆମେ ଆଉ ଥରେ ଏଇ କାର୍ଯ୍ୟକ୍ରମରେ ଭେଟ ହେମା। ସେତେବେଳେ ତକ୍ ଆମକୁ ଆଜି ବିଦାୟ ଦଉ।